ଆରେ ଭାଲୁ, କେମିତି ଅଛୁ? ମତେ ହ୍ୟାଣ୍ଡେଲ ଫୋନ କରିଥିଲା।
ଆଉ ମତେ ସେ ଫୋନ କରିଥିଲା, ସ୍କୁଲ କଥା ମୋର ଭାରି ମନେ ପଇଲା, ଆଉ ସମ୍ଭାଳି ପାରିଲିନି, ପଳେଇ ଆଇଲି ଆଉ।
ସେମାନେ ଗଲେ କୁଆଡେ?
ଫୋନଟା କରୁଛି, ଫୋନଟା ଉଠଉନାହାନ୍ତି।
ଏ ମୋ ଭାଇ, ସବୁ ଭଲ ତ?
ବଢିଆ।
କାମ ଠିକ ଠାକ ଚାଲିଛି? ହଉ ଚାଲ।
ଏ ହେଇ, ତମ ସବୁ ଲୁଙ୍ଗି କଣ ପିନ୍ଧିକି ଆଇଛ? ଆରେ ଦାରିଙ୍ଗବାଡ଼ି ଯିବା ତି?
ତୁ କୋଉ ଦାରିଙ୍ଗବାଡ଼ି କଥା କହୁଛୁ?
ଫୁଲବାଣୀ ଦାରିଙ୍ଗବାଡ଼ି ବା।
ଆ ତେରିକା, ଫୁଲବାଣୀ ଦାରିଙ୍ଗବାଡ଼ି ନୁହଁ, ଆମର ସହିତ ଦାରିଙ୍ଗ ବୁଢା, ତାଙ୍କ ବାଡ଼ିରେ ଫିଷ୍ଟ କରିବା।
ତ 1500 ଟଙ୍କା କାଇଁ ନେଲ?
1500 ଟଙ୍କା ବେଶୀ ଗୁରା ହେଇଗଲା। ଆରେ 1700 ଟଙ୍କା ମଦ ପଳେଇଲା।
ମଦ ତ ମୁଁ ପିଏନି।
ଆରେ ବାକି ଯାହା ଚିକେନ ନେଇ ଯାଇଛୁ, ଆମେ କଣ ପିଇଲେ ଖାଇପାରିବୁ କି? ତମେ ଯାହା ଚିକେନ ଖାଇବ, ଆମେ ଟିକେ ଚାଖଣା ଖାଇବା କଥା। ବଢିଆ ଜାଗା, ତମେ ଚାଲ। ପବନ ଚିକେନ ହେଇଗଲା, ତମେ ଖାଇଦଉନ।
ନାଇଁ ନାଇଁ, ଏତେ ଦିନ ପରେ ଦେଖା, ତମ ମାମା ମାର ମାର ମିଶି ଖାଇବା, ଗୋଟେ ବସିକି ଆଉ ମଜାମସ୍ତି କରି ଖାଇବା।
ଆଚ୍ଛା ହଉ ହଉ।
ଆରେ ତାକୁ ଟିକେ କହନ୍ତୁ, ଟିକେ କଷା ଟିକେ ଦିଅନ୍ତେ, ଚାଖନ୍ତେ।
ସିଏ ମାଲ ଫାଲ ମାରୁଛନ୍ତି, ଚାଖଣା କରୁଛନ୍ତି। ଚିକେନ ହାଣ୍ଡିରେ ହାଣ୍ଡିଏ ଚିକେନ ଅଛି, କଣ ହବ? ଖାଇବା ନାହିଁ ଆମେ?
ଆରେ ତୁ କହୁଥିଲୁ ଯେ ହାଣ୍ଡିରେ କାଳେ ହାଣ୍ଡିଏ ଚିକେନ ଥିଲା ଦି, କଣ ଏ ଚିକେନ ଆଉ କିଛି ନାହିଁ, କଣ ଇଏ?
ନାହିଁ ଆଉ, ସେ ସାଙ୍ଗ ପିଲା ଖାଇ ଦେଇଛନ୍ତି, ଆଉ କଣ ଯାହା ଅଛି ଖାଇଦେ।
ନା ନା, ମୁଁ ଖାଇବିନି ଠେଇ। ମୁଁ।